ପ୍ରଳୟ ରଚିଲା ଫୋନି। ପୁରୀ ଭୁବନେଶ୍ୱରକୁ ପୁରା ଛାରଖାର କରିଥିବା ବେଳେ କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ସମେତ 9ଟି ଉପକୂଳ ଜିଲ୍ଲାର ବଦଳି ଯାଇଛି ଚିତ୍ର। ଛାରଖାର ହୋଇଯାଇଛି ଉପକୂଳ ଓଡ଼ିଶା। ସବୁଠି ଧ୍ୱଂସ ବିଧ୍ୱଂସର ଚିତ୍ର। ଗ୍ରୀଷ୍ମର ଏଭଳି ଭୟଙ୍କର ବିପର୍ଯ୍ୟୟ ଗତ 43 ବର୍ଷ ମଧ୍ୟରେ କେବେ ହୋଇନଥିଲା। 150 ବର୍ଷରେ ଏହା ତୃତୀୟ ଘଟଣା। ତେବେ ସବୁଠୁ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଉଦ୍ଧାର ଓ ପୁନରୁଦ୍ଧାର କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଫୋନିର ସମୀକ୍ଷା କରିଛନ୍ତି। 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ଇତିହାସରେ ପ୍ରଥମ ବୋଲି କହିବା ସହ 9000 ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
For me and my government, every life is precious, and we have worked with that goal. I would like to thank from the bottom of my heart all the volunteers, PRI members, officials and staff who have worked tirelessly and selflessly to get around 1.2 million people to safety.
ବାତ୍ୟା ଫୋନି ଯୋଗୁଁ 30 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଜେନେରେଟର ମାଧ୍ୟମରେ ଲୋକଙ୍କୁ ପାଣି ଯୋଗାଇବା ବ୍ୟବସ୍ଥା କରାଯାଇଛି। ଉଦ୍ଧାର ଓ ପୁନରୁଦ୍ଧାର ପାଇଁ ପୁରୀରେ 60ଟି ଓ ଭୁବନେଶ୍ୱରରେ 15ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରାଥମିକତା ଭିତ୍ତିରେ ଯୋଗାଯୋଗ ଓ ପୁନରୁଦ୍ଧାରକୁ ଗୁରୁତ୍ୱ ଦିଆଯାଇଥିବା ଏନ୍ଡିଆର୍ଏଫ୍ ଡିଆଇଜି କେ କେ ସିଂ କହିଛନ୍ତି।
ବର୍ତ୍ତମାନର ପରିସ୍ଥିତି ଅନୁସାରେ ଆମେ ଯାହା ଦେଖୁଛୁ, ପୁରୀ ଏବଂ ଖୋର୍ଦ୍ଧାରେ ଗୋଟେ ବଡ଼ ଡ୍ୟାମେଜ୍ ହେଇଛି ଆମର ଇନଫ୍ରାଷ୍ଟ୍ରକ୍ଚର ଏବଂ ପ୍ରାଇଭେଟ୍ ପ୍ରପର୍ଟି, ଏବଂ ତାକୁ ଆମେ ଶୀଘ୍ର ନର୍ମାଲସି ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ କଥା ହେଉଛି ରିଲିଫ୍। ସମସ୍ତଙ୍କୁ ରିଲିଫ୍ ସେଣ୍ଟରରେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ପଲିଥିନ୍, ଚାଉଳ ଏସବୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
40 टीम अभी डिप्लॉयड है विभिन्न जिलों में और उसमें सबसे अधिक हमने जो फोकस किया हुआ है भुवनेश्वर और पुरी के ऊपर, जहाँ पे ज़्यादा क्षति हुई है। 7 टीम हमारी पुरी में डिप्लॉयड है और 15 टीम भुवनेश्वर में भी डिप्लॉयड है।
ବାତ୍ୟା ଫୋନି ରଚିଛି ଧ୍ୱଂସଲୀଳା। ଯୋଗାଯୋଗ, ପାଣି ଓ ବିଦ୍ୟୁତ୍ ସେବା ଅନେକ ସ୍ଥାନରେ ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଆଦିତ୍ୟ ବାରିଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।